ଶ୍ରେୟାର ଶାଢ଼ୀ, ଚୁଡ଼ି ଆଉ ବାକି ମୋର ଏଇଟା ଇୟରିଂଟା ଥିଲା। ଏଇଟା ଶ୍ରେୟାର ହିଁ ସେଟ୍ଟା। ଏଇଟା ମାନେ ସେଟ୍ ନୁହଁ ତ, ଯେଉଁ ମୋତିର ଗୋଲ୍ଡେନ୍ କଲର୍ଟା, ତ ଭାବିଲି ଆକୁ ମ୍ୟାଚ୍ ହେବ। ଆଉ ଏଇ ଚୁଡ଼ିଟା ଆଣିଛି, ଆକୁ ବି ମ୍ୟାଚ୍ ହେବ। ଆଉ ଇୟରିଂ ତ ମୋର ଥିଲା, ବାକି ଆଉ କିଛି ଦରକାର ନାହିଁ, କାରଣ ସରୋଜିନୀ ନାଇଡୁଙ୍କ ରୋଲ୍ଟା ସେ ପ୍ଲେ କରୁଛି। ହଉ, ମୋତେ ହେଲା। ସେଟା ପଛପଟେ ଟିକେ ବୁଲି ପଡ଼େ। ଶ୍ରେୟା ଲାଜ ଲାଗିଗଲା। ଆଜି ପୁରା ଖରାବେଳେ ନ ଶୋଇକିରି ଲାଗିଲି, ହେଇଗଲା। ଶ୍ରେୟା ମୋର କେମିତି ଦିଶୁଛି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ଏଇଟା ହେଉଛି fancy dress competition. Freedom fighter.
ହଉ। ତ ତାର ସ୍ପିଚ୍ ବର୍ତ୍ତମାନ ଷ୍ଟାର୍ଟ କରିବି। ରେଡ଼ି ହେଇଗଲା ଶ୍ରେୟା ଆମର ପୁରା।
I am Miss Ranpadi. First, I wish my principal, teachers, and all my dear friends a happy Independence Day. Today, I am playing the role of the lady freedom fighter, Dr. Sarojini Naidu. I was born on 13th February 1879 in Hyderabad in a Bengali family. I loved to write poems, so they called me the Nightingale of India. I was participated in many satyagrahas of Gandhiji and also went to jail in Quit India movement. I was the first female president of the National Congress and the first governor of Uttar Pradesh. Thank you. Jai Hind.
ଖାଲି ଶ୍ରେୟାର ହିଁ ଗୋଟେ ଭିଡ଼ିଓ ଥିଲା। ଆଉ ଭଲ ଲାଗିଥିବ ସିଓର ଆମର ଆମ ଘରର ସରୋଜିନୀ ନାଇଡୁକୁ। ଆଉ ଆମର ଇଆଡ଼େ ଆସେ।
ଆମର ସାଇ ଦେବାଂଶ ପାଢ଼ୀ।
ସାଇ ଦେବାଂଶ ପାଢ଼ୀକି ହେଲା। ସାଇ ଆମର ବାଇଆ ଭଳିଆ ବୁଲୁଛି ଖାଲି, ଆଉ ଶୋଇନି ସିଏ ମଧ୍ୟ। ଆଉ ତ ଆଜି ତ ପ୍ଲିଜ୍ ଶ୍ରେୟା ପାଇଁ ହଉ, ସିଓର ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆମର ଆମ ଘରର ନାଇଟିଙ୍ଗେଲ ଇଏ। ଆଉ ହଉ, ସାଇ ମଧ୍ୟ। ହଁ, ଆଉ ଚାଲନ୍ତୁ, ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ। ଓକେ।